ଧକ୍କା ଆସି ମୋ ସାଙ୍ଗରେ ଖାଲି ଧକ୍କା।
ଗୋଟେ ଏହା ଲୋକଟେ।
ୟାହା ଲୋକଟା ନା।
କଣ ହବ?
ସେପଟେ ଯାଇ ଖୋଜୁନ, ସେପଟେ ଖୋଜ, ସେମାନେ କୁଆଡେ ଗଲେ? ବା ଏତେ ବାଟ ଆମେ ଚାଲି ଚାଲି ଆସିଲେଣି, କାଇଁ ସେମାନଙ୍କୁ କୋଉଠି ଦେଖୁନେ କି ପାଉନେ, କୁଆଡେ ଗଲେ ସେମାନେ?
ଓହୋ, ତମେ ଏମିତି କାଇଁ ହଉଛ ବା?
ଆରେ ମୁଁ କଣ ହେଲି? ଆମେ ସିନା ସେ ଭୈରବ ନିକଟରୁ ସ୍ୱର୍ଣ୍ଣ ମୋହର ନେଇକି ଚାଲି ଆସିଲେ, ହେଲେ ସେମାନଙ୍କୁ ମାରିବାଟା ଆମ ପାଇଁ ଗୋଟେ କାଠିକର ପାଠ ଯେ। ହଁ।
ହେଇଟି 50 ସ୍ୱର୍ଣ୍ଣ ମୋହର ପାଇଛି।
ହଁ।
ଆଉ କେମିତି 50 ସ୍ୱର୍ଣ୍ଣ ମୋହର ପାଇବା, ତମେ ଖାଲି ସେ ବିଷୟରେ ଚିନ୍ତା କର।
ନାଇଁ, ଏଇ କଥା ତ।
ହଁ।
ଏବେ ମାରିଦବା, ସାଙ୍ଗେ ସାଙ୍ଗେ ଯାଇକି ମାରିଦବା।
କାହାକୁ ମାରିବ?
ସୁନା ପାଇଁ ପରା ମୁଁ ମୋ ବୋପାକୁ ବି ଛାଡ଼ିବିନି। ଇଏ ତ ସହଜ ମୋର ଭାଇ। ଚାଲ, ଖୋଜି ଖୋଜି ଯୋଉଠି ଥିବେ ସେଇଠି ମାରିବା, ଚାଲ।
ହେଇଠି ଶୁଣ ବା।
ଆଁ?
ମୁଁ ଲୋକମାନଙ୍କଠୁ ଶୁଣିଛି ସେ ଦିଟା ହିଁ ତ୍ରିକୁଟ ପର୍ବତ ଆଡ଼େ ଯାଇଛନ୍ତି। ସେମାନଙ୍କୁ କଳେ ବଳେ କୌଶଳେ ଏ ଖାଦ୍ୟରେ ବିଷ ଦେଇ ସେମାନଙ୍କୁ ମାରିବାକୁ ପଡ଼ିବ।
ତମେ ଠିକ କଥା କହିଛ ଭାଗ୍ୟବତୀ। ଶୀଘ୍ର ଚାଲ, ସେମାନେ ଯୋଉଠି ଥିବେ ଆମେ ଖୋଜି ଖୋଜି ସେମାନଙ୍କୁ ମାରିବା।
ଚାଲ ଚାଲ।
ତାପରେ ଯାଇକି ଭୈରବ ମହାପ୍ରଭୁଙ୍କ ନିକଟକୁ ଯିବା। ଆଉ ଜମା ବିଳମ୍ବ କରନି, ଶୀଘ୍ର ଚାଲ।
ଅନୁ ବାବା ସିଦ୍ଧ।